ନମସ୍କାର। କହିଲେ କହିବେ କହୁଛି ଆଜ୍ଞା। ୟାର ଭିତରେ ଜାତୀୟ ସ୍ତରରେ ସବୁଠୁ ଚର୍ଚ୍ଚାର ଟପରେ ଅଛନ୍ତି ମହୁଆ ମୋଇତ୍ର। ମହୁଆ ମୋଇତ୍ର ସେ ହେଉଛନ୍ତି ତୃଣମୂଳ କଂଗ୍ରେସର। ତାଙ୍କ ଉପରୁ ମାନେ ମମତା ବାନାର୍ଜୀ ଦିଦି ତାଙ୍କ ଉପରୁ ହାତ କାଢ଼ି ନେଇଛନ୍ତି। ଏ ପର୍ଯ୍ୟନ୍ତ ତାଙ୍କ ନିଜ ଦଳ ସପୋର୍ଟ କରିନାହିଁ। ଆଜି ଏବଂ କାଲି ଏଥିକ୍ସ କମିଟିର ବୈଠକ ବସିବ। ଆଜି 26 ତାରିଖ, 26 କି 27 ତାରିଖ। ମହୁଆଙ୍କୁ ସମର୍ଥନ କରିବାକୁ ବାହାରି ଆସିଛନ୍ତି କିଏ? କଂଗ୍ରେସ। କଂଗ୍ରେସ ବାଲା ବର୍ତ୍ତମାନ ମହୁଆଙ୍କୁ ସପୋର୍ଟ କଲେଣି। ତ ତାରି ଭିତରେ ଆମ ଓଡ଼ିଶାର ଜଣେ ବିଜୁ ଜନତା ଦଳ ସାଂସଦ, ଯିଏ ବି ଚର୍ଚ୍ଚାରେ ଥିଲେ ମହୁଆଙ୍କୁ ନେଇକିରି, ପିନାକୀ ମିଶ୍ର, ପୁରୀ ସାଂସଦ, ବରିଷ୍ଠ ଓକିଲ ସୁପ୍ରିମକୋର୍ଟର, ସିଏ ତାଙ୍କ ନାଁରେ ଏତେ କଥା ବାହାରିଲା ପରେ ଧମକ ଦେଇଛନ୍ତି ଯେ ଆଇନର ଆଶ୍ରୟ ନେବେ। ମାନେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାଙ୍କ ବିରୋଧରେ ସେ ଅଦାଲତକୁ ଯିବେ ବୋଲି ଧମକ ଦେଇ ସାରିଛନ୍ତି। ଦେଖିବା ଯିବେ କି ନ ଯିବେ। ତାଙ୍କୁ ଚ୍ୟାଲେଞ୍ଜ ଦେଲା ଭଳିଆ ବିଜେପି ସଭାପତି ମନମୋହନ ବାବୁ କହିଲେଣି, ଆଉ ଯାଉନାହାନ୍ତି, ଆପଣ ତ ଓକିଲ, କିଏ ମନା କରୁଛି କି, ଆପଣ ଯାଆନ୍ତୁ। ଏବେ ପ୍ରଶ୍ନ ହେଉଛି ଯିବେ ନା ଯିବେନି। ୟାର ଭିତରେ ଆଉ ଗୋଟିଏ ଖବର, ଗୋଟେ ବଡ଼ ୟୁଟ୍ୟୁବର ନ୍ୟାସନାଲ ଲେଭେଲରେ ହର୍ଷବର୍ଦ୍ଧନ ତ୍ରିପାଠୀ, ସିଏ କହିଛନ୍ତି ୟା ପରେ ପରେ ମୁଁ ଏଇ ଆମ ପିନାକୀ ବାବୁଙ୍କ ସମ୍ପର୍କରେ କରିବି, ବହୁତ ତଥ୍ୟ ଆସିଗଲାଣି। ଭାଇ, କି ତଥ୍ୟ? ଆମେ କେବଳ ଏତିକି ଜାଣିଥିଲୁ ମହୁଆଙ୍କ 2 କୋଟି ଟଙ୍କା ହାଉଲା ମନି ଯୋଉଟା ବଜାରରେ ଚାଲିଛି, ଏବଂ ତାଙ୍କର ଯିଏ ଏକ୍ସ ଜୟ ଅନନ୍ତ, ସିଏ ବି କହୁଛନ୍ତି, ନିଶିକାନ୍ତ ଦୁବେ ବି ଲେଖିକି ଦେଇଛନ୍ତି। ଏବଂ ଇଏ ଯୋଉ ତଥ୍ୟ ଅଛି ଯେ ମହୁଆଙ୍କର 2 କୋଟି ଟଙ୍କା ହାଉଲା ମନି ରହିଥିଲା ଆମ ସାଂସଦଙ୍କ ପାଖରେ, ସେଫ୍ ମନି, ଏ ବାବଦରେ ମୋଟେ ମୁହଁ ଖୋଲି ନାହାନ୍ତି ଯେ ମୋ ପାଖରେ ଟଙ୍କା ନଥିଲା। ଏପର୍ଯ୍ୟନ୍ତ ଆପଣ ଶୁଣିଲେଣି କି ଯେ ପିନାକୀ ବାବୁ ପୁରା ଗମ୍ଭୀର ହେଇକି କହିଲେ ନା, ତାର ଟଙ୍କେ ବି ମୋ ପାଖରେ ନାହିଁ, ନଥିଲା, ମିଛ କଥା। କିନ୍ତୁ ଏଇ ଯୋଉ ଧମକ ଦଉଛନ୍ତି, କି ଧମକ ସେଟା ଯେ ଏମାନେ କହୁଛନ୍ତି କି ସମ୍ପର୍କ ଅଛି କି ଇଣ୍ଟିମେସି ଅଛି, ଖୁଲାସା ହଉ। ବିଜେପି ବାଲା କଣ କରିବେ? ସିଏ ବିଜେପି ବାଲାଙ୍କ ନେତାଙ୍କ ବିରୁଦ୍ଧରେ ଯୋଉମାନେ ପ୍ରେସ କନଫରେନ୍ସ କରିଥିଲେ ତାଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା କରିବେ କି ନ କରିବେ, ସେ ହେଉଛି ତାଙ୍କ ଉପରେ ନିର୍ଭର କରେ, ଆମେ କିଛି କହିବା ନାହିଁ। କିନ୍ତୁ ଯୋଉଟା ବଜାରରେ ବୁଲିଲା ଯେ 2 କୋଟି ଟଙ୍କା ହାଉଲା ମାନେ ମନି ଏଙ୍କ ପାଖରେ ଥିଲା, ଏ ତ ଷ୍ଟେଟ ମନା କରିବା କଥା ଯେ ମୋ ପାଖରେ କିଛି ନାହିଁ। ସିଏ ତ ଯୋଉ ଜୟ ଅନନ୍ତ, ସିଏ ତ ଯୋଉ କଥା କହିଛନ୍ତି ବଡ ସାଂଘାତିକ କଥା। ନାଁଟା ଆସିଲା କୋଉଠୁ? ଏବେ ଦେଖିବାକୁ ପଡିବ ଯେ ଏଥିକ୍ସ କମିଟିକୁ ୟାଙ୍କ ନାଁ ଯାଉଛି କି ନାହିଁ, ୟାଙ୍କ ଉପରେ ଆଲୋଚନା ହଉଛି କି ନାହିଁ, ନା ଆଉ ଗୋଟିଏ କଣ ସେଇ ଯୋଉ ହର୍ଷବର୍ଦ୍ଧନ ବାବୁ ଆମ ପିନାକୀ ବାବୁଙ୍କ ସମ୍ପର୍କରେ କିଛି ବଡ ଖୁଲାସା କରିବାକୁ ଯାଉଛନ୍ତି ନା ନାହିଁ। ୟା ଉପରେ ମୋର ନଜର ଅଛି, ଆପଣମାନଙ୍କର ବି ନଜର ରହିବ। ପିନାକୀ ବାବୁ ଆହୁରି ଚର୍ଚ୍ଚାକୁ ଆସିବେ କି ନାହିଁ, ନା ଆପଣମାନେ କଣ କହୁଛନ୍ତି?